ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ ଟୁଣିଲିପି ସ୍ମାଇଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏକ ସୁନ୍ଦର ଭାଷଣ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ଭାଷଣଟିକୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ସଜ୍ଜନ ମଣ୍ଡଳୀ, ପ୍ରିୟ ସହପାଠୀଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ଆପଣମାନଙ୍କୁ ନମସ୍କାର, ଶୁଭକାମନା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଅକ୍ଟୋବର 2 ତାରିଖ, ଆମର ଅତି ପ୍ରିୟ ବାପୁଙ୍କର ଜନ୍ମଦିବସ। ଆମ ଦେଶ ପାଇଁ ଏହା ଏକ ବହୁତ ବଡ଼ ଦିନ। ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏହି ଦିବସଟିକୁ ଆମ୍ଭେମାନେ ସଦାସର୍ବଦା ଉଲ୍ଲାସ ଓ ଉତ୍କଣ୍ଠାର ସହ ପାଳନ କରିଆସିଥାନ୍ତି। ଆମ ଭାରତ ମାତାକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରି ଆମ୍ଭମାନଙ୍କୁ ସ୍ୱାଧୀନତା ଦେବା ପାଇଁ ଓ ନିଜ ଜୀବନକୁ ଉତ୍ସର୍ଗ କରିଥିବା ମାନବ ଭିତରେ ମହାମାନବ ତଥା ବାପୁ ଥିଲେ ସର୍ବଶ୍ରେଷ୍ଠ। ଆମ ମନରେ ଖୁସିର ଲହରୀ ଖେଳାଇବା ପାଇଁ ଓ ଆମ ମନରେ ନୂଆ ଉତ୍ସାହ ଉନ୍ମାଦନା ଭରିଦେବା ପାଇଁ ବାପୁ ସ୍ୱାଧୀନତା ସଂଗ୍ରାମରେ ମହାନାୟକ ଭୂମିକା ଗ୍ରହଣ କରିଥିଲେ। ଏହି ମହାନାୟକଙ୍କ ଜନ୍ମ ଗୁଜୁରାଟର ପୋରବନ୍ଦରଠାରେ ଏକ କୌଳିକ ବଣିକ ପରିବାରରେ 1869 ମସିହା ଅକ୍ଟୋବର 2 ତାରିଖରେ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ବା କାବା ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ସେ ଶ୍ରବଣ କୁମାର ଏବଂ ଦାନବୀର ହରିଶ୍ଚନ୍ଦ୍ର ନାଟକ ଦେଖି ତାଙ୍କ ଭଳି ସତ୍ୟ, ନ୍ୟାୟବନ୍ତ ଓ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବେ ବୋଲି ସ୍ଥିର କରିଥିଲେ। ତାହା ସହିତ ପିତା, ମାତା, ଗୁରୁଜନମାନଙ୍କୁ ଭକ୍ତି କରିବା ଶିଖିଥିଲେ। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ ବୟସ ହୋଇଥିଲା, ସେ ତାଙ୍କ ପିତା କାବା ଗାନ୍ଧୀଙ୍କୁ ହରାଇଥିଲେ। ଏଥିରେ ବିବ୍ରତ ନ ହୋଇ 1888 ମସିହାରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଲାତ ଯାତ୍ରା କରିଥିଲେ। ପରେ ଦକ୍ଷିଣ ଆଫ୍ରିକା ଯାତ୍ରା କରି ସେଠାରେ ଚାଲିଥିବା କଳାଗୋରା ଭେଦଭାବ ଦେଖି ଅତ୍ୟନ୍ତ ବିଚଳିତ ହୋଇଥିଲେ। ସେଇଠାରେ ହିଁ ଗାନ୍ଧିଜୀଙ୍କ ଜୀବନର ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଥିଲା। 1915 ମସିହାରେ ଭାରତ ଫେରିଆସି 1917ରେ ଜାତୀୟ କଂଗ୍ରେସରେ ସଭାପତି ହୋଇଥିଲେ। ପରେ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ଭାରତ ଛାଡ଼ ଆନ୍ଦୋଳନରେ ବହୁବାର କାରାବରଣ କରିଥିଲେ। ସେ ଯେଉଁ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ, ସେଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ଭାରତବର୍ଷର ଆବାଳ ବୃଦ୍ଧ ବନିତା ଏହି ପ୍ରତିପ୍ରାନ୍ତରୁ ଏହି ସଂଗ୍ରାମରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ଜାଗ୍ରତ ପ୍ରହରୀ। ତାଙ୍କ ପାଇଁ ସତ୍ୟ ହିଁ ଭଗବାନ ଓ ଭଗବାନ ହିଁ ସତ୍ୟ। Truth is God and God is truth. ତାଙ୍କର ଅସ୍ତ୍ର ଥିଲା ସତ୍ୟ, ଅହିଂସା ଓ ସତ୍ୟାଗ୍ରହ। ତାହା ସହିତ କର ବା ମର, କୁଟି ଖାଅ କାଟି ପିନ୍ଧ ଯୋଗୁଁ ଆମ ଦେଶ, ଆମ ମା ଭାରତବର୍ଷ ପରାଧୀନତାର ଅନ୍ଧାର ଭିତରୁ ସ୍ୱାଧୀନତାର ଉଜ୍ଜଳ ଆଲୋକ ପ୍ରାପ୍ତି କରିଥିଲା। ଇଂରେଜମାନଙ୍କ ଶାସନ ଓ ଅତ୍ୟାଚାର ଲୋପ ପାଇ 1947 ମସିହା ଅଗଷ୍ଟ 15 ତାରିଖରେ ସୁନୀଳ ଆକାଶରେ ଆମ ତ୍ରିରଙ୍ଗ ଜାତୀୟ ପତାକା ଉଡ୍ଡୀୟମାନ ହେଲା। ତାପରେ ଗାନ୍ଧିଜୀ ଆମ ଦେଶକୁ ରାମରାଜ୍ୟ କରିବାର ସ୍ୱପ୍ନ ଦେଖିଲେ। କିନ୍ତୁ ନାଥୁରାମ ଗଡ଼ସେ ନାମକ ଏକ ଯୁବକଙ୍କ ଗୁଳିରେ 1948 ମସିହା ଜାନୁଆରୀ 30 ତାରିଖରେ ହାୟ ରାମ କହି ଟଳି ପଡ଼ିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କହିଥିଲେ, ଆଲୁଅ ଲିଭିଗଲା। ଆଜି ମହାତ୍ମା ଗାନ୍ଧୀ ବା ଜାତିର ପିତା ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ତ୍ୟାଗ, ବଳିଦାନ, ଆଦର୍ଶ ଚିରକାଳ ପାଇଁ ଭାରତବାସୀଙ୍କୁ ଉଦ୍ବୁଦ୍ଧ କରୁଥିବ। ଆଜିର ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ମୁଁ ଏବଂ ଆମ୍ଭେ ଶପଥ ନେବା ଯେ ସେ ଦେଖିଥିବା ଅଖଣ୍ଡ ଭାରତ, ରାମରାଜ୍ୟ କରିବାର ସ୍ୱପ୍ନ ପୂରଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ମହାତ୍ମା ଗାନ୍ଧୀ ଅମର ରହେ।
ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଟୁନି ଲିପି ସ୍ମାଇଲ୍କୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।